ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ ଥିବା ଦିଘି ଗ୍ରାମରେ ଝାରଖଣ୍ଡ ପୋଲିସ ସ୍ଥାନୀୟ ପୋଲିସ ସହାୟତାରେ ପହଞ୍ଚି ଅଭିଯୁକ୍ତ ରଞ୍ଜନ କୁମାର ସେଠୀଙ୍କ ଘରେ ମାନ୍ୟବର କୋର୍ଟଙ୍କ ଘୋଷଣାନାମା ନୋଟିସ୍ ଲଗାଇଛନ୍ତି। ପ୍ରକାଶ ଥାଉ କି, 2020 ମସିହାରେ ଝାରପୋଖରିଆ ଥାନା ଅନ୍ତର୍ଗତ ଜାମଶାଳଠାରେ ଥିବା ଜିଓ ଟାୱାରରୁ 10 କେଭି ଏକ ଡିଜି ଚୋରି କରି ତାଙ୍କ ପିକଅପ୍ ଭ୍ୟାନ୍, ଯାହାର ନମ୍ବର OD 11 K 7846 ସାହାଯ୍ୟରେ ନେଇଯାଉଥିବା ବେଳେ ଚାକୁଳିଆ ଥାନାରେ ଧରାପଡ଼ିଥିଲେ। ତେବେ ଚାକୁଳିଆ ଥାନାରେ କେସ୍ ନମ୍ବର 19/20ରେ ଏକ ମାମଲା ରୁଜୁ ହୋଇଥିଲା ବେଳେ ସେହି ମାମଲାଟି ଘାଟଶିଳା କୋର୍ଟରେ ବିଚାରାଧୀନ ରହିଥିଲା। କୋର୍ଟଙ୍କ ରାୟ ପରେ ଅଦ୍ୟାବଧି ଅଭିଯୁକ୍ତ ରଞ୍ଜନ ସେଠୀ ଉପସ୍ଥିତ ହୋଇନଥିଲେ। ଫଳରେ 3/3/2020 ତାରିଖରେ ଧାରା 379, 441, 427, 34ରେ ଥିବା ଅଭିଯୁକ୍ତଙ୍କୁ ଫେରାର ଏବଂ ୱାରେଣ୍ଟ ନୋଟିସ୍ ମାନ୍ୟବର କୋର୍ଟ ଜାରି କରିଥିଲେ। ତେବେ ବିଭିନ୍ନ ସମୟରେ ଝାରଖଣ୍ଡ ପୋଲିସ ତାଙ୍କୁ ଧରିବା ପାଇଁ ତାଙ୍କ ଘରକୁ ଆସିଥିବା ବେଳେ 21/12/2024 ତାରିଖରେ OD 11 K 7846 number ଥିବା ପିକଅପ୍ ଭ୍ୟାନ୍ଟିକୁ ଜବତ କରିଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି 20/1/2024 ତାରିଖ ଦିନ ଚାକୁଳିଆ ଥାନା ଏଏସ୍ଆଇ ରବୀନ୍ଦ୍ର ପାଣ୍ଡେ ଏବଂ ଆରକ୍ଷୀ କୁଜଗ ପ୍ରସାଦ ସିଂ ଆସି ସ୍ଥାନୀୟ ଝାରପୋଖରିଆ ପୋଲିସ ସହାୟତାରେ ଆରକ୍ଷୀ ନିମାଇ ସୋରେନ ଏବଂ ହୋମଗାର୍ଡ ଗୌରୀଶଙ୍କର ବେହେରାଙ୍କ ସହିତ ଦିଘି ଗ୍ରାମରେ ଅଭିଯୁକ୍ତ ରଞ୍ଜିତ କୁମାର ସେଠୀ, ପିତା ଜିତେନ୍ଦ୍ରନାଥ ସେଠୀଙ୍କ ଘରେ ପହଞ୍ଚି ତାଙ୍କ ଘର କାନ୍ଥ ଉପରେ କୋର୍ଟ ନୋଟିସ୍ ଲଗାଇଥିଲେ। ନୋଟିସ୍ରେ 20/1/2025 ତାରିଖରୁ ମାସକ ମଧ୍ୟରେ କୋର୍ଟରେ ନିଜକୁ ସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଘର ସମ୍ମୁଖରେ ସାକ୍ଷୀ ସହ ଢୋଲ ବଜାଇ ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଇଛି। ଉକ୍ତ ସମୟ ମଧ୍ୟରେ କୋର୍ଟରେ ସମର୍ପଣ ନ କଲେ ତାଙ୍କର ସମସ୍ତ ଚଳନ୍ତି ଓ ଅଚଳନ୍ତି ସମ୍ପତ୍ତି ବାଜ୍ୟାପ୍ତି ହେବ ବୋଲି ମଧ୍ୟ ନିର୍ଦ୍ଦେଶ ରହିଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।